ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଫେବୃଆରୀ 22 ତାରିଖ ବୁଧବାର, ଆଜି ତୃତୀୟା ତିଥି, ପୂର୍ବାଭାଦ୍ର ନକ୍ଷତ୍ର ପରିସମାପ୍ତି ପରେ ଉତ୍ତରାଭାଦ୍ର ନକ୍ଷତ୍ରର ପ୍ରବେଶ, ମୀନରାଶିରେ ଚନ୍ଦ୍ର, ସାଧ୍ୟ ନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 12 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 47 ମିନିଟ୍। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହିଛି। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ବିଦ୍ୟାରମ୍ଭ, ବେଦପାଠ, ଗୃହ ପୂଜା, ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାଣିଜ୍ୟକରଣ ଏବଂ ବିବାହ ବ୍ରତୋପନୟନ ରହିଅଛି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ତୃତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ କାଳବେଳା ରହୁଛି ଦିବା 9ଟା 5 ଗତେ 10ଟା 35 ମଧ୍ୟେ। ଆଜିର ବାରବେଳା ରହୁଛି ଦିବା 12ଟା ଗତେ 1:45 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 7ଟା 40 ଗତେ 9ଟା 12 ମଧ୍ୟେ, ପୁନଃ 11ଟା 30 ଗତେ 1:35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାର ମଧ୍ୟରେ ସଦାସର୍ବଦା ଅଶୁଭକାରକ ସ୍ଥିତି ସୃଷ୍ଟି ହେଉଥାଏ, ପାରିବାରିକ ଜୀବନରେ କୌଣସି ବ୍ୟକ୍ତି ସହିତ କୌଣସି ବ୍ୟକ୍ତିର ସୁସମ୍ପର୍କ ରହୁନଥାଏ, ତେବେ ଆପଣ କ'ଣ କରିବେ ପ୍ରତିକାର, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ପାରିବାରିକ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ବୃଦ୍ଧି ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ହନୁମାନଜୀଙ୍କର ଗୋଟିଏ ପତାକା, ମନ୍ଦିରରୁ ଗୋଟିଏ ନୂଆ ପତାକା ଦେଇ ପୁରୁଣା ପତାକା ଆଣିବାକୁ ଚେଷ୍ଟା କରନ୍ତୁ। ସେ ପତାକାଟିକୁ ଆଣି ଆପଣ ନିଜ ଗୃହର ଐଶାନ୍ୟ ଦିଗରେ କିମ୍ବା ଅଗ୍ନିକୋଣରେ ଲଗେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଗୃହ ପ୍ରତି ଆସୁଥିବା ସମସ୍ତ ବିପଦ ନିଶ୍ଚିତ ଭାବରେ ମୁକ୍ତି ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ମେଷ ରାଶି, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, କିନ୍ତୁ ବ୍ୟୟର ମାତ୍ରା ବୃଦ୍ଧି, ଆକସ୍ମିକ ଧନଲାଭ, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ନୂତନ କାର୍ଯ୍ୟ କରିବା ନିମନ୍ତେ ସମୟ ଆପଣଙ୍କୁ ସାଥ ଦେବ। ବୃଷ ରାଶି, କର୍ମକ୍ଷେତ୍ରରେ ଆନନ୍ଦିତ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, ନୂତନ ମିତ୍ର ଏବଂ ନୂତନ ଦ୍ରବ୍ୟଲାଭର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା, ଅର୍ଥଲାଭ, ନୂତନ ମିତ୍ର ଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବାର ଯୋଗ ରହୁଅଛି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ପୂଜା ପାଠରେ ସମୟ ଅତିବାହିତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଗୋ ଭୂମି ଭବନ ବାହନ ଲାଭର ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଆଘାତ ପ୍ରାପ୍ତ, ପାରିବାରିକ ଜୀବନରେ ଅଶାନ୍ତି, ଦୂରସ୍ଥାନରୁ ଅଶୁଭ ସମ୍ବାଦ ପ୍ରାପ୍ତି, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ରୁହନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ସୁଖ ସମ୍ପଦା ପ୍ରାପ୍ତିର ଯୋଗ ରହିଅଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟସ୍ତତା ମଧ୍ୟରେ ଦିବସଟି କଟିବ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ବିବାଦୀୟ ସ୍ଥିତି ସୃଷ୍ଟି ହେବା, ଆକସ୍ମିକ ଦୁର୍ଘଟଣା ଘଟିବାର ଯୋଗ ମଧ୍ୟ ରହୁଅଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ଅପମାନିତ ହେବେ। ଧନଜନିତ ସମସ୍ୟା ଦେଖାଦେବ। ଶତ୍ରୁମାନେ ଆପଣଙ୍କ ଉପରେ ଆକସ୍ମିକ ଭାବରେ ଆକ୍ରମଣ କରିପାରନ୍ତି। ବିବାଦୀୟ ପରିସ୍ଥିତି ଦେଇ ଗତି କରିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କର୍ମକ୍ଷେତ୍ରରେ କଳହ କ୍ଲେଶ ଏବଂ ବ୍ୟବସାୟରେ କ୍ଷତିର ସମୟ ରହିଅଛି। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ଅଶାନ୍ତିରେ ଦିନଟି କାଟିବେ, ସେଥିପ୍ରତି ସତର୍କ ରୁହନ୍ତୁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଭ୍ରମଣର ସୁଖ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଭୂମି, ଭବନ, ବାହନ ଲାଭର ଯୋଗ ରହୁଅଛି। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଦେଖାଦେବ। କଳହ କ୍ଲେଶ ଲାଗି ରହିବ। ହଠାତ୍ କୌଣସି ଶତ୍ରୁ ସୃଷ୍ଟି ହେବ, ଯାହାକି ଆପଣଙ୍କୁ ଅସମ୍ମାନିତ କରିବା ପାଇଁ, ବଦନାମ କରିବା ପାଇଁ ଚେଷ୍ଟା କରିବ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।